ଶାନ୍ତି। ଆଜିର ସାକାର ମହାବାକ୍ୟ 21/2/2025। ମଧୁର ସନ୍ତାନମାନେ, ଯଦି ସମ୍ମାନର ସହିତ ପାସ୍ କରିବାକୁ ଚାହୁଁଛ, ତେବେ ବୁଦ୍ଧି ଯୋଗ ଟିକିଏ ବି କୁଆଡ଼େ ନ ଭଟକୁ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ଦେହକୁ ମନେ ପକାଉଥିବା ପିଲାମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ଉତ୍ତର, ଆତ୍ମା ଜୀବିତ ଅବସ୍ଥାରେ ଥାଇ ମଧ୍ୟ ପୁରୁଣା ଦୁନିଆରୁ ମରି ଏକମାତ୍ର ବାବାଙ୍କର ହେବା ଏବଂ ଅନ୍ୟ କେହି ବି ମନେ ନ ପଡ଼ିବା, ଦେହ ଅଭିମାନ ବିଲକୁଲ ସମାପ୍ତ ହୋଇଯିବା, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ନିରନ୍ତର ଦେହୀ ଅଭିମାନୀ ଅବସ୍ଥା ହୋଇଯିବା, ଏହା ହେଉଛି ବହୁତ ଉଚ୍ଚ ଲକ୍ଷ୍ୟ। ଏହାଦ୍ୱାରା ହିଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଏହି ଗୀତ ମଧ୍ୟ ଭୁଲ ଅଟେ। ସ୍ନେହର ସାଗର ବଦଳରେ ଜ୍ଞାନର ସାଗର ହେବା ଦରକାର। ସ୍ନେହର କୌଣସି ଲୋଟା ନଥାଏ। ଲୋଟା ଗଙ୍ଗାଜଳ ଇତ୍ୟାଦିରେ ଥାଏ। ତେବେ ଏହା ହେଉଛି ଭକ୍ତି ମାର୍ଗର ମହିମା। ଏହା ଭୁଲ ଏବଂ ତାହା ଠିକ୍। ବାବା ପ୍ରଥମେ ପ୍ରଥମେ ତ ଜ୍ଞାନର ସାଗର ଅଟନ୍ତି। ଯଦି ସନ୍ତାନମାନଙ୍କ ଭିତରେ ଅଳ୍ପ କିଛି ବି ଜ୍ଞାନ ଅଛି, ତେବେ ବହୁତ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏହି ସଙ୍ଗମ ସମୟରେ ଆମେ ନିଶ୍ଚିତ ଭାବରେ ଚୈତନ୍ୟ ଦିଲୱାଡ଼ା ମନ୍ଦିରର ସଦସ୍ୟ ଅଟୁ। ତାହା ହେଉଛି ଜଡ଼ ଦିଲୱାଡ଼ା ମନ୍ଦିର ଏବଂ ଏହା ହେଉଛି ଚୈତନ୍ୟ ଦିଲୱାଡ଼ା। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା? ଯେଉଁଠି ଜଡ଼ ସ୍ମୃତି ସବୁ ରହିଛି, ସେଇଟାରେ ହିଁ ତୁମ ଚୈତନ୍ୟରେ ଆସି ବସିଛ। କିନ୍ତୁ ମନୁଷ୍ୟ କିଛି ବୁଝି ହେଲେ କିଛି ହେଲେ ବୁଝୁନାହାନ୍ତି। ଆଗକୁ ଗଲେ ବୁଝିବେ ଯେ ଏହା ପ୍ରକୃତରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି। ଏହାଠାରୁ ବଡ଼ ୟୁନିଭର୍ସିଟି ଆଉ କେହି ହୋଇପାରିବେ ନାହିଁ। ଏବଂ ଏକଥା ମଧ୍ୟ ବୁଝିପାରିବେ ଯେ ଏ ତ ବାସ୍ତବରେ ଚୈତନ୍ୟ ଦିଲୱାଡ଼ା ମନ୍ଦିର ଅଟେ। ଏହି ଦିଲୱାଡ଼ା ମନ୍ଦିର ତୁମର ଅବିକଳ ସ୍ମୃତି ଅଟେ। ଉପରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ନମୁନା ରହିଛି। ତଳେ ଆଦିଦେବ ଆଦିଦେବୀ ଏବଂ ସନ୍ତାନମାନେ ତପସ୍ୟାରେ ବସିଛନ୍ତି। ତାଙ୍କର ନାମ ହେଉଛି ବ୍ରହ୍ମା। ପୁଣି ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ପ୍ରଜାପିତା ବ୍ରହ୍ମା ଯେହେତୁ ଅଛନ୍ତି, ତେଣୁ ନିଶ୍ଚୟ ଗୋପଗୋପୀମାନେ ମଧ୍ୟ ଥିବେ ନା? ତାହା ହେଉଛି ଜଡ଼ ଚିତ୍ର। ଯେଉଁମାନେ ଏଠାକୁ ଆସି ଅଭିନୟ କରି ଚାଲିଯାଇଛନ୍ତି, ତାଙ୍କର ପୁଣି ଚିତ୍ର ତିଆରି ହୋଇଛି। ଯଦି କେହି ମୃତ୍ୟୁବରଣ କରିଥାନ୍ତି, ତେବେ ତୁରନ୍ତ ତାଙ୍କର ଚିତ୍ର ତିଆରି କରି ଦେଇଥାନ୍ତି। ତାଙ୍କର ପୋଜିସନ୍, ଜୀବନ କାହାଣୀ ବିଷୟରେ କିଛି ବି ଜଣା ନଥାଏ। ଯଦି ଆକ୍ୟୁପେସନ୍ ଲେଖା ନଥିବ, ତେବେ ସେହି ଚିତ୍ର କୌଣସି କାମର ନୁହେଁ। ଯଦି ଆକ୍ୟୁପେସନ୍ ଜଣାଥିବ, ତେବେ ଜଣାପଡ଼ିଯିବ ଯେ ଅମୁକ ଏଇ ଏଇ କର୍ତ୍ତବ୍ୟ କରିଛନ୍ତି। ଏବେ ଏଠାରେ ଯେଉଁ ଦେବତାମାନଙ୍କର ମନ୍ଦିର ରହିଛି, ତାଙ୍କର ଆକ୍ୟୁପେସନ୍ ବାୟୋଗ୍ରାଫି ବିଷୟରେ କାହାକୁ ଜଣା ନାହିଁ। ଉଚ୍ଚରୁ ଉଚ୍ଚ ଶିବ ବାବାଙ୍କୁ କେହି ବି ଜାଣିନାହାନ୍ତି। ଏବେ ତୁମେମାନେ ସମସ୍ତଙ୍କର ବାୟୋଗ୍ରାଫିକୁ ଜାଣୁଛ। ମୁଖ୍ୟ ମୁଖ୍ୟ କିଏ କେଉଁମାନେ ଏଠାକୁ ଆସି ପାଠ କରି ଚାଲିଯାଇଛନ୍ତି, ଯାହାଙ୍କର ପୂଜା କରୁଛ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି, ତେଣୁ ନିଶ୍ଚୟ ତାଙ୍କର ଅବତରଣ ହୋଇଛି। କିନ୍ତୁ କେବେ ହେଲା, ସେ କ'ଣ ଆସି କଲେ, ଏକଥା କାହାକୁ ବି ଜଣା ନାହିଁ। ଶିବଙ୍କ ସାଥିରେ ବ୍ରହ୍ମା ଅଛନ୍ତି, ଆଦିଦେବ ଏବଂ ଆଦିଦେବୀ। ତେବେ ସେମାନେ କିଏ? ଏତେ ଭୁଜା କାହିଁକି ଦେଇଛନ୍ତି? କାହିଁକି ନା ଆତ୍ମାମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ। ପ୍ରଜାପିତା ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କେତେ ବୃଦ୍ଧି ହୋଇଛି। ବ୍ରହ୍ମାଙ୍କ ପାଇଁ କହୁଛନ୍ତି 100 ଭୁଜା, 1000 ଭୁଜାଧାରୀ। ବିଷ୍ଣୁ ବା ଶଙ୍କରଙ୍କ ପାଇଁ ଏତେ ଭୁଜା କହିବେ ନାହିଁ। ବ୍ରହ୍ମାଙ୍କ ପାଇଁ କାହିଁକି କହୁଛନ୍ତି? ଏହା ପ୍ରଜାପିତା ବ୍ରହ୍ମାଙ୍କର ହିଁ ପୁରା ବଂଶାବଳୀ ଅଟେ ନା? ଏହା କୌଣସି ବାହାର କଥା ନୁହେଁ। ଯଦିଓ ସେମାନେ କହୁଛନ୍ତି 1000 ଭୁଜାବାଲା ବ୍ରହ୍ମା, କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ଏବେ ତୁମେ ବାସ୍ତବରେ ଦେଖ, ବ୍ରହ୍ମାଙ୍କର କେତେ ଭୁଜା ରହିଛି। ଇଏ ହେଉଛି ବେହଦର ଭୁଜା। ପ୍ରଜାପିତା ବ୍ରହ୍ମାଙ୍କୁ ତ ସମସ୍ତେ ମାନୁଛନ୍ତି, କିନ୍ତୁ ଆକ୍ୟୁପେସନ୍ ଜାଣିନାହାନ୍ତି। ଆତ୍ମାର ତ ଭୁଜା ନାହିଁ, କିନ୍ତୁ ଭୁଜା ଶରୀରର ଅଛି। ଏତେ କୋଟି କୋଟି ଆତ୍ମା ଅଛନ୍ତି, ତେଣୁ ତାଙ୍କର ଭୁଜା କେତେ ହେଲା? କିନ୍ତୁ ପ୍ରଥମେ ଯେତେବେଳେ କିଏ ଭଲ ଭାବରେ ଜ୍ଞାନକୁ ବୁଝିଯିବେ, ତେବେ ପରେ ତାଙ୍କୁ ଏଇ କଥା ଶୁଣାଇବ। ପ୍ରଥମ ଏବଂ ମୁଖ୍ୟ କଥା ହେଲା ଗୋଟିଏ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ବର୍ଷାକୁ ମନେ ପକାଅ। ପୁଣି ଜ୍ଞାନର ସାଗରଙ୍କର ମଧ୍ୟ ଗାୟନ ରହିଛି। ବାବା କେବେ ଅଥାହ ପଏଣ୍ଟ ଶୁଣାଉଛନ୍ତି। ଏତେ ସବୁ ପଏଣ୍ଟସର ତ ମନେ ରହିପାରିବ ନାହିଁ। କେବଳ ତନ୍ତ୍ର ଅର୍ଥାତ୍ ସାର ବୁଦ୍ଧିରେ ରହିଯାଉଛି। ତେବେ ଶେଷ ସମୟରେ ସାରାଂଶ ରହିଯାଉଛି, ମନମନା ଭବ। ଜ୍ଞାନର ସାଗର ଶ୍ରୀକୃଷ୍ଣଙ୍କୁ କୁହାଯାଇପାରିବ ନାହିଁ।
ସିଏ ହେଲେ ରଚନା ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି। ବାବା ହିଁ ସମସ୍ତଙ୍କୁ ବର୍ଷା ଦେବେ, ଘରକୁ ନେଇଯିବେ। ବାବାଙ୍କର ତଥା ଆତ୍ମାମାନଙ୍କର ଘର ହେଉଛି ହିଁ ସାଇଲେନ୍ସ ହୋମ୍। ବିଷ୍ଣୁପୁରୀକୁ ବାବାଙ୍କର ଘର କୁହାଯିବ ନାହିଁ। ବ୍ରହ୍ମଲୋକକୁ ଘର କୁହାଯିବ, ଯେଉଁଠି ଆତ୍ମାମାନେ ରହିଥାନ୍ତି। ଏହିସବୁ କଥାକୁ ବୁଦ୍ଧିମାନ ସନ୍ତାନମାନେ ହିଁ ଧାରଣ କରିପାରିବେ। ଏତେ ସବୁ ଜ୍ଞାନ କାହାର ବୁଦ୍ଧିରେ ମନେ ରହିପାରିବ ନାହିଁ, ନା ଏତେ ସବୁ କାଗଜରେ ମଧ୍ୟ ଲେଖାଯାଇପାରିବ। ଯଦି ସବୁ ମୁରଲୀକୁ ବି ଏକାଠି କରିବ, ତେବେ ସାରା ହଲ୍ ଭରିଯିବ। ଏହି ଦୁନିଆର ପାଠପଢ଼ାରେ ମଧ୍ୟ କେତେ ଢେର ବହି ସବୁ ରହିଛି। ପରୀକ୍ଷା ପାସ୍ କରିନେଲେ ପୁଣି ପାଠର ସାରାଂଶ ବୁଦ୍ଧିରେ ରହିଯାଇଥାଏ। ଯଦି ବାରିଷ୍ଟରୀ ପରୀକ୍ଷାରେ ପାସ୍ କରିଗଲ, ତେବେ ଗୋଟିଏ ଜନ୍ମ ପାଇଁ ଅଳ୍ପକାଳ ସୁଖ ମିଳିଯାଉଛି। ତାହା ହେଉଛି ବିନାଶୀ ରୋଜଗାର। ଭବିଷ୍ୟତ ପାଇଁ ତୁମକୁ ବାବା ଅବିନାଶୀ ରୋଜଗାର କରାଉଛନ୍ତି। ବାକି ଯେଉଁ ସବୁ ଗୁରୁ ଗୋସାଇଁ ଆଦି ଅଛନ୍ତି, ସେମାନେ ସବୁ ବିନାଶୀ ରୋଜଗାର କରାଉଛନ୍ତି। ଯେତିକି ବିନାଶ ପାଖେଇ ଆସିବ, ରୋଜଗାର ସେତିକି କମ୍ ହୋଇ ଚାଲିବ। ତୁମେ କହିବ ରୋଜଗାର ତ ବଢ଼ି ଚାଲିଛି, କିନ୍ତୁ ନା, ଏସବୁ ତ ସମାପ୍ତ ହୋଇଯିବ। ପୂର୍ବରୁ ରାଜାମାନଙ୍କର ରୋଜଗାର ଚାଲୁଥିଲା, ବର୍ତ୍ତମାନ ତ ସେମାନେ ବି ନାହାନ୍ତି। ତୁମର ରୋଜଗାର ତ ବହୁତ ସମୟ ଚାଲୁଛି। ତୁମେ ଜାଣିଛ, ଏହା ହେଉଛି ବନା ବନାୟା ବା ପୂର୍ବ ପ୍ରସ୍ତୁତ ଡ୍ରାମା, ଯାହାକୁ ଦୁନିଆରେ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ନମ୍ବରବାର ଅଛନ୍ତି, ଯେଉଁମାନଙ୍କୁ ଏହି ଜ୍ଞାନର ଧାରଣା ହେଉଛି। କେହି କେହି ତ କିଛି ବି ବୁଝାଇ ପାରୁନାହାନ୍ତି। କେହି କେହି କହୁଛନ୍ତି ଆମେ ମିତ୍ର ସମ୍ବନ୍ଧୀମାନଙ୍କୁ ବୁଝାଉଛୁ। ତେବେ ତାହା ମଧ୍ୟ ଅଳ୍ପକାଳର କଥା ହେଲା ନା? ଅନ୍ୟମାନଙ୍କୁ ପ୍ରଦର୍ଶନୀ ଆଦି କାହିଁକି ବୁଝାଉନାହଁ? କାରଣ ସେମାନେ ଜ୍ଞାନକୁ ପୂରା ଧାରଣା କରିନାହାନ୍ତି। ନିଜକୁ ମିଆମିଠୁ ତ ଭାବିବା ଉଚିତ ନୁହେଁ ନା? ସର୍ଭିସର ସଉକ ଅଛି, ତେଣୁ ଯେଉଁମାନେ ଭଲ ଭାବରେ ବୁଝାଉଛନ୍ତି ତାଙ୍କର ଶୁଣିବା ଦରକାର। ବାବା ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରାଇବା ପାଇଁ ଆସିଛନ୍ତି, ତେଣୁ ପୁରୁଷାର୍ଥ କରିବା ଦରକାର ନା? କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ଶ୍ରୀମତ ମଧ୍ୟ ମାନୁନାହାନ୍ତି, ପୁଣି ପଦ ଭ୍ରଷ୍ଟ ହୋଇଯାଉଛି। ଡ୍ରାମା ପ୍ଲାନ୍ ଅନୁସାରେ ରାଜଧାନୀ ସ୍ଥାପନ ହେଉଛି, ସେଥିରେ ସବୁ ପ୍ରକାରର ପଦଧାରୀ ଦରକାର ନା? ତୁମେ ସନ୍ତାନମାନେ ବୁଝିପାରିବ ଯେ କିଏ ଭଲ ପ୍ରଜା ହେବେ, କିଏ କମ୍। ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ଦିଲବାଡ଼ା ମନ୍ଦିରରେ ରାଜାମାନଙ୍କର ଚିତ୍ର ରହିଛି ନା? ଯେଉଁମାନେ ପୂଜ୍ୟ ହେଉଛନ୍ତି, ସେଇମାନେ ହିଁ ପୁଣି ପୂଜାରୀ ହେଉଛନ୍ତି। ରାଜାରାଣୀଙ୍କର ପଦ ତ ଉଚ୍ଚ ଅଟେ ନା? ପୁଣି ଯେତେବେଳେ ବାମ ମାର୍ଗରେ ଆସୁଛନ୍ତି, ସେତେବେଳେ ମଧ୍ୟ ରାଜା ଅଥବା ବଡ଼ ବଡ଼ ସାହୁକାର ତ ହେବେ ନା? ଜଗନ୍ନାଥଙ୍କର ମନ୍ଦିରରେ ସମସ୍ତଙ୍କ ମସ୍ତକରେ ମୁକୁଟ ଦେଖାଇଛନ୍ତି, କିନ୍ତୁ ପ୍ରଜାମାନଙ୍କର ମସ୍ତକରେ ତ ମୁକୁଟ ରହିବ ନାହିଁ। ତେବେ ମୁକୁଟଧାରୀ ରାଜାମାନେ ମଧ୍ୟ ବିକାରରେ ଯାଉଥିବା ଦେଖାଇଛନ୍ତି। ସେମାନଙ୍କର ସୁଖ ସମ୍ପତ୍ତି ବହୁତ ଥିବ, କିନ୍ତୁ ସମ୍ପତ୍ତି କମ୍ ବେଶୀ ନିଶ୍ଚିତ ରହିବ। ହୀରାର ମହଲ ଏବଂ ଚାନ୍ଦିର ମହଲ ଭିତରେ ପାର୍ଥକ୍ୟ ତ ରହିଥାଏ। ତେଣୁ ବାବା ସନ୍ତାନମାନଙ୍କୁ କହୁଛନ୍ତି, ଭଲ ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ରାଜାମାନଙ୍କର ସୁଖ ବେଶୀ ରହିଥାଏ, ସେଠାରେ ସମସ୍ତେ ସୁଖୀ ହୋଇଥାନ୍ତି। ଯେମିତି ଏଠାରେ ସମସ୍ତଙ୍କର ଦୁଃଖ ରହିଛି, ବେମାରୀ ଆଦି ତ ସମସ୍ତଙ୍କୁ ହେଉଛି, ସେଠାରେ ସୁଖ ହିଁ ସୁଖ ରହିବ, କିନ୍ତୁ କ୍ରମାନୁସାରେ ପଦବୀ ତ ରହିଥାଏ। ବାବା ସବୁବେଳେ କହୁଛନ୍ତି, ପୁରୁଷାର୍ଥ କରିଚାଲ, ଅବହେଳା କର ନାହିଁ। ତେବେ ପୁରୁଷାର୍ଥରୁ ବୁଝାଯାଏ ଯେ ଡ୍ରାମା ଅନୁସାରେ ଏହାଙ୍କର ସଦ୍ଗତି ଏହି ପ୍ରକାରର ଏତିକି ହିଁ ହେଉଛି। ନିଜର ସଦ୍ଗତି ପାଇଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ଯଦି ଶିକ୍ଷକଙ୍କର ମତ ଅନୁସାରେ ଷ୍ଟୁଡେଣ୍ଟ ନ ଚାଲିବ, ତେବେ ସେ କୌଣସି କାମର ନୁହେଁ। ସେଥିପାଇଁ ନମ୍ବରବାର ପୁରୁଷାର୍ଥ ଅନୁସାରେ ତ ସମସ୍ତେ ରହୁଛନ୍ତି। ଯଦି କେହି କହୁଛନ୍ତି କି ମୁଁ ଏହା କରିପାରିବି ନାହିଁ, ତେବେ ଅନ୍ୟମାନେ କ'ଣ ଶିଖିବେ? ତେଣୁ ତୁମେମାନେ ସବୁକିଛି ଶିଖି ଏହିଭଳି ହୁସିଆର ହେବା ଦରକାର, ଯେପରି ସମସ୍ତେ କହିବେ, ଇଏ ତ ବହୁତ ଭଲ ବୁଝାଉଛନ୍ତି। କିନ୍ତୁ ବଞ୍ଚି ଥାଉ ଥାଉ ମରି ବାବାଙ୍କର ହେବା, ଅନ୍ୟ କାହାର ସ୍ମୃତି ନ ଆସିବା, ଦେହ ଅଭିମାନରୁ ସମ୍ପୂର୍ଣ୍ଣ ମୁକ୍ତ ହେବା, ଏହା ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ତୁମକୁ ସବୁକିଛି ଭୁଲିବାକୁ ପଡ଼ିବ। ଅବସ୍ଥା ପୁରା ଦେହ ଅଭିମାନୀ ହୋଇଯିବା, ଏହା ହିଁ ବହୁତ ବଡ଼ ଲକ୍ଷ୍ୟ ଅଟେ। ସେଠାରେ ଆତ୍ମାମାନେ ଅଶରୀରୀ ହୋଇ ରହିଥାନ୍ତି, ପୁଣି ଏଠାକୁ ଆସି ଦେହ ଧାରଣ କରିଥାନ୍ତି। ଏବେ ପୁଣି ଏଠାରେ ଏଇ ଦେହରେ ରହି ମଧ୍ୟ ନିଜକୁ ଅଶରୀରୀ ମନେ କରିବାକୁ ପଡ଼ିବ। ଏହା ବହୁତ ପରିଶ୍ରମର କଥା। ନିଜକୁ ଆତ୍ମା ଭାବି କର୍ମାତୀତ ଅବସ୍ଥାରେ ରହିବାକୁ ପଡ଼ିବ। ସାପର ମଧ୍ୟ ଅକଲ ଅଛି ନା, ପୁରୁଣା ଖୋଳ ଛାଡ଼ି ଦେଇଥାଏ। ତେବେ ତୁମକୁ ଦେହ ଅଭିମାନରୁ କେତେ ଅଲଗା ହେବାକୁ ପଡ଼ିବ। ବ୍ରହ୍ମଲୋକରେ ତୁମର ଦେହି ଅଭିମାନୀ ଅବସ୍ଥା ରହିଥାଏ।
ଏଠାରେ ଦେହରେ ଥାଇ ମଧ୍ୟ ନିଜକୁ ଆତ୍ମା ମନେ କରିବାକୁ ପଡ଼ିବ। ଦେହାଭିମାନ ସମ୍ପୂର୍ଣ୍ଣ ତୁଟିଯିବା ଦରକାର। ଏହା କେତେ ବଡ଼ ପରୀକ୍ଷା! ଭଗବାନଙ୍କୁ ନିଜେ ଆସି ପାଠ ପଢ଼ାଇବାକୁ ପଡ଼ୁଛି। ଏମିତି ଅନ୍ୟ କେହି ବି କହିପାରିବେ ନାହିଁ କି ଦେହର ସବୁ ସମ୍ବନ୍ଧ ଛାଡ଼ି ମୋର ହୁଅ, ନିଜକୁ ନିରାକାର ଆତ୍ମା ମନେକର। କୌଣସି କଥାର ବି ଅଭିମାନ ନ ରହୁ। ମାୟା ପରସ୍ପରର ଦେହରେ ବହୁତ ଫସାଇ ଦେଇଥାଏ। ସେଥିପାଇଁ ବାବା କହୁଛନ୍ତି, ଏହି ସାକାରଙ୍କୁ ହିଁ ମଧ୍ୟ ମନେ ପକାଅ ନାହିଁ। ବାବା କହୁଛନ୍ତି, ତୁମକୁ ତ ନିଜର ଦେହକୁ ମଧ୍ୟ ଭୁଲିବାକୁ ପଡ଼ିବ, କେବଳ ଏକ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଏଥିରେ ବହୁତ ପରିଶ୍ରମ ରହିଛି। ମାୟା ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ନାମରୂପର ବନ୍ଧନରେ ଲଟକାଇ ଦେଇଥାଏ। ଏହି ଅଭ୍ୟାସ ବହୁତ ଖରାପ। ଶରୀରକୁ ମନେ ପକାଇବା, ଏହା ତ ଭୂତଙ୍କୁ ମନେ ପକାଇବା ସଙ୍ଗେ ସମାନ। ଏଥିପାଇଁ ମୁଁ କହୁଛି ଯେ ଏକମାତ୍ର ଶିବ ବାବାଙ୍କୁ ମନେ ପକାଅ। କିନ୍ତୁ ତୁମେମାନେ ତ ଭୂତଙ୍କୁ, ପାଞ୍ଚଭୂତଙ୍କୁ ମନେ ପକାଇ ଚାଲିଛ। ତେବେ ଦେହରେ ବିଲକୁଲ ଆକର୍ଷଣ ରହିବା ଉଚିତ ନୁହେଁ। ବ୍ରାହ୍ମଣୀମାନଙ୍କ ଠାରୁ ମଧ୍ୟ ଶିଖିବା ଦରକାର, ନା କି ତାଙ୍କର ନାମ ରୂପରେ ବାନ୍ଧି ହୋଇଯିବା ଦରକାର। ଦେହି ଅଭିମାନୀ ହେବାରେ ହିଁ ପରିଶ୍ରମ ରହିଛି। ବାବାଙ୍କ ପାଖକୁ ବହୁତ ପିଲା ଚାଟ୍ ପଠାଇଥାନ୍ତି, କିନ୍ତୁ ବାବା ତ ସେଥିରେ ବିଶ୍ୱାସ କରୁନାହାନ୍ତି। କେହି କେହି ତ କହୁଛନ୍ତି, ଆମେ ଶିବ ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ମନେ ପକାଉନାହୁଁ। କିନ୍ତୁ ବାବା ଜାଣିଛନ୍ତି, ସେମାନେ ପାଇ ପଇସାରେ ମଧ୍ୟ ଯୋଗ କରୁନାହାନ୍ତି। ଯୋଗ କରିବାର ତ ବହୁତ ପରିଶ୍ରମ ରହିଛି। ପିଲାମାନେ କେଉଁଠି ନା କେଉଁଠି ଫସି ଯାଉଛନ୍ତି। ଦେହଧାରୀକୁ ମନେ ପକାଇବା, ଏହା ତ ପାଞ୍ଚଭୂତଙ୍କୁ ମନେ ପକାଇବା ହୋଇଗଲା। ଏହାକୁ ଭୂତ ପୂଜା କୁହାଯାଉଛି। ଭୂତକୁ ମନେ ପକାଉଛନ୍ତି। ଏଠାରେ ତ ତୁମକୁ ଏକମାତ୍ର ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ପୂଜା ପାଠର ତ କୌଣସି କଥା ନାହିଁ। ଭକ୍ତିର ଚିହ୍ନବର୍ଣ୍ଣ ମଧ୍ୟ ସମାପ୍ତ ହୋଇଯାଉଛି। ପୁଣି ମୂର୍ତ୍ତିକୁ କାହିଁକି ମନେ ପକାଇବ? ତାହା ମଧ୍ୟ ମାଟିରେ ତିଆରି ହୋଇଛି। ବାବା କହୁଛନ୍ତି ମଧ୍ୟ, ଏହା ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏବେ ପୁଣି ତୁମକୁ ପୂଜାରୁ ପୂଜ୍ୟ କରୁଛି। ତେଣୁ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀଙ୍କୁ ମନେ ପକାଇବା ଉଚିତ ନୁହେଁ। ଆତ୍ମା ଯେବେ ପାବନ ହୋଇଯିବ, ତେବେ ଶରୀର ମଧ୍ୟ ପାବନ ମିଳିବ। ବର୍ତ୍ତମାନ ତ ଏହି ଶରୀର ପବିତ୍ର ନୁହେଁ। ପ୍ରଥମେ ଆତ୍ମା ଯେତେବେଳେ ସତୋପ୍ରଧାନ ସତ୍ୱ, ରଜ, ତମରେ ଆସୁଛି, ତେବେ ଶରୀର ମଧ୍ୟ ସେହି ଅନୁସାରେ ମିଳିଥାଏ। ବର୍ତ୍ତମାନ ତୁମର ଆତ୍ମା ପାବନ ହୋଇ ଚାଲିବ, ମାତ୍ର ଶରୀର ଏବେ ପାବନ ହେବ ନାହିଁ। ଏହା ସବୁ ବୁଝିବାର କଥା। ଏହି ପଏଣ୍ଟସ୍ ମଧ୍ୟ ତାଙ୍କର ବୁଦ୍ଧିରେ ରହିବ। ଯିଏ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଉଥିବେ। ଆତ୍ମାକୁ ସତୋପ୍ରଧାନ ହେବାକୁ ପଡ଼ିବ। ବାବାଙ୍କୁ ମନେ ପକାଇବାରେ ହିଁ ବହୁତ ପରିଶ୍ରମ ରହିଛି। କାହା କାହାର ତ ବାବାଙ୍କର ସ୍ମୃତି ଟିକିଏ ବି ରହୁନାହିଁ। ଯଦି ପାସ୍ ୱିଥ୍ ଅନର୍ ହେବାକୁ ଚାହୁଁଛ, ତେବେ ବୁଦ୍ଧିଯୋଗ ଟିକିଏ ବି କେଉଁଠି ହେଲେ ଭ୍ରମିତ ନ ହେଉ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବା ଦରକାର। କିନ୍ତୁ ପିଲାମାନଙ୍କର ବୁଦ୍ଧିଯୋଗ ଏଣେତେଣେ ଭଟକି ଚାଲିଛି। ଯେତେ ଯେତେ ସମସ୍ତ ବହୁତଙ୍କୁ ନିଜ ସମାନ କରିବେ, ସେତେ ସେତେ ଉଚ୍ଚ ପଦ ମିଳିବ। ଯେଉଁମାନେ ଦେହକୁ ମନେ ପକାଇଥାନ୍ତି, ସେମାନେ କେବେ ହେଲେ ଉଚ୍ଚ ପଦ ପାଇପାରିବେ ନାହିଁ। ଏଠାରେ ତ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ପାସ୍ ହେବାକୁ ପଡ଼ିବ। ପରିଶ୍ରମ ବିନା ଏହି ପଦ କିପରି ମିଳିବ? ଦେହର ସ୍ମୃତିରେ ରହିବା ବାଲା ତ କେହି ପୁରୁଷାର୍ଥ କରିପାରିବେ ନାହିଁ। ବାବା କହୁଛନ୍ତି, ଯେଉଁମାନେ ପୁରୁଷାର୍ଥ କରୁଛନ୍ତି ସେମାନଙ୍କୁ ଅନୁସରଣ କର। ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥୀ ଅଟନ୍ତି ନା? ଇଏ ବଡ଼ ବିଚିତ୍ର ଜ୍ଞାନ ଅଟେ। ଦୁନିଆରେ କାହାକୁ ମଧ୍ୟ ଏକଥା ଜଣା ନାହିଁ, କାହାର ମଧ୍ୟ ବୁଦ୍ଧିରେ ଆସିବ ନାହିଁ ଯେ ଆତ୍ମାର ପରିବର୍ତ୍ତନ କିପରି ହୋଇଥାଏ। ଏସବୁ ଗୁପ୍ତ ମେହନତର କଥା ଅଟେ। ବାବା ମଧ୍ୟ ଗୁପ୍ତ। ତୁମେ ରାଜତ୍ୱ କିପରି ପ୍ରାପ୍ତ କରୁଛ? ଏଥିରେ ଲଢ଼େଇ ଝଗଡ଼ାର କୌଣସି କଥା ନାହିଁ। ଜ୍ଞାନ ଏବଂ ଯୋଗ ହିଁ କଥା। ଆମେ କାହା ସହିତ ଝଗଡ଼ା କରୁନାହୁଁ। ଆତ୍ମାକୁ ପବିତ୍ର କରିବା ପାଇଁ ଏହିପରି ପରିଶ୍ରମ କରିବାକୁ ପଡ଼ିବ। ଆତ୍ମା ଯେତେ ଯେତେ ପତିତ ହୋଇଯାଉଥିବ, ଶରୀର ମଧ୍ୟ ସେତିକି ପତିତ ନେଉଥିବ। ପୁଣି ଆତ୍ମାକୁ ପାବନ ହୋଇ ଯିବାକୁ ପଡ଼ିବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେବେ ବାବା ବୁଝିପାରିଥାନ୍ତି ଯେ କିଏ କିଏ କିପରି ପୁରୁଷାର୍ଥ କରୁଛନ୍ତି। ଏହା ହେଉଛି ଶିବ ବାବାଙ୍କର ଭଣ୍ଡାରା। ଶିବ ବାବାଙ୍କର ଭଣ୍ଡାରରେ ତୁମେ ସେବା କରୁଛ। ଯଦି ସେବା କରିବ ନାହିଁ, ତେବେ ଯାଇ ପାଇ ପଇସାର ପଦ ପାଇବ। ତୁମେମାନେ ବାବାଙ୍କ ପାଖକୁ ସେବା ପାଇଁ ଆସିଛ। ଯଦି ସେବା ନ କରିବ, ତେବେ କି ପଦ ମିଳିବ? ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ସେଠାରେ ଦାସ ଦାସୀ ଆଦି ମଧ୍ୟ ରହିବେ ନା? ଏବେ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାକି ଏଠାରେ ଲଢ଼େଇ ଇତ୍ୟାଦିର କଥା ନାହିଁ।
ଏଠାରେ ସମସ୍ତଙ୍କୁ ବୁଝାଯାଉଛି ଯେ ଏହା କେତେ ଗୁପ୍ତ କଥା। ଯୋଗବଳ ଦ୍ୱାରା ବିଶ୍ୱର ବାଦଶାହୀ ତୁମେ ନେଉଛ। ତୁମେ ଜାଣିଛ ଆମେ ଆମର ଶାନ୍ତିଧାମର ନିବାସୀ ଅଟୁ। ତୁମମାନଙ୍କୁ ସେଇ ବେହଦର ଘର ହିଁ ମନେ ଅଛି। ଏଠାକୁ ଆମେ ଅଭିନୟ କରିବା ପାଇଁ ଆସିଛୁ, ପୁଣି ଯାଉଛୁ ନିଜ ଘରକୁ। ଆତ୍ମା କିପରି ଯାଉଛି ଏହା ମଧ୍ୟ କେହି ଜାଣିନାହାନ୍ତି। ଡ୍ରାମା ପ୍ଲାନ୍ ଅନୁସାରେ ଆତ୍ମାମାନଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ବି ଦେହଧାରୀଙ୍କ ସହିତ ମୋହ ରଖିବାର ନାହିଁ। ଶରୀରକୁ ମନେ ପକାଇବା ମଧ୍ୟ ଭୂତମାନଙ୍କୁ ମନେ ପକାଇବା ସହିତ ସମାନ। ସେଥିପାଇଁ କାହାର ନାମ ରୂପରେ ପ୍ରଭାବିତ ହେବାର ନାହିଁ। ନିଜର ଦେହକୁ ମଧ୍ୟ ଭୁଲିବାକୁ ହେବ। 2 ନମ୍ବର, ଭବିଷ୍ୟତ ପାଇଁ ଅବିନାଶୀ ରୋଜଗାର ଜମା କରିବାକୁ ହେବ। ଜ୍ଞାନବାନ ହୋଇ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଯାହା ସବୁ ବାବା ବୁଝାଉଛନ୍ତି ସେଗୁଡ଼ିକୁ ବୁଝି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ବରଦାନ, କଳ୍ପକଳ୍ପର ବିଜୟର ସ୍ମୃତି ଆଧାରରେ ମାୟାରୂପୀ ଶତ୍ରୁକୁ ଆବାହନ କରୁଥିବା ମହାବୀର ବିଜୟୀ ଭବ। ମହାବୀର ବିଜୟୀ ପିଲାମାନେ ପରୀକ୍ଷାକୁ ଦେଖି କେବେ ବି ବିଚଳିତ ହୁଅନ୍ତି ନାହିଁ। କାହିଁକି ନା ସେମାନେ ତ୍ରିକାଳଦର୍ଶୀ ହୋଇଥିବା କାରଣରୁ ଜାଣିଛନ୍ତି ଯେ ଆମେ କଳ୍ପ କଳ୍ପର ବିଜୟୀ ଅଟୁ। ମହାବୀର ପିଲାମାନେ କେବେ ବି ଏଭଳି କହିପାରିବେ ନାହିଁ ଯେ ବାବା ଆମ ପାଖକୁ ମାୟାକୁ ପଠାଅ ନାହିଁ ବା କୃପା କର, ଆଶୀର୍ବାଦ କର, ଶକ୍ତି ଦିଅ, ମୁଁ କ'ଣ କରିବି ଜାଣିପାରୁନାହିଁ, ତେଣୁ କୌଣସି ରାସ୍ତା ବତାଅ। ଏହା ମଧ୍ୟ ଦୁର୍ବଳତା ଅଟେ। ତେବେ ମହାବୀର ତ ଶତ୍ରୁକୁ ମଧ୍ୟ ଆବାହନ କରିଥାନ୍ତି ଯେ ଆମ ପାଖକୁ ଆସ, ଯାହାକି ଆମେ ବିଜୟୀ ହେବୁ। ସ୍ଲୋଗାନ, ସମୟର ସୂଚନା ହେଲା ସମାନ ହୁଅ, ସମ୍ପନ୍ନ ହୁଅ। ଓମ୍ ଶାନ୍ତି।